ଯେତେ ଆଡ଼େ ଖାଇଲି ମାଛ ଥାଲି, ଦୁଇ ତିନିଟା ଚାରିଟା ଜାଗାରେ ଯାହା ବି ଖାଇଛି, ମୋତେ ରିଟ୍ସ ସବୁଠୁ ବେଶୀ ଭଲ ଲାଗିଲା। Look at this.
ମାନେ ଚାରି ଜଣ ଖାଇବେ, ଆମେ ଦୁଇ ଜଣ ଖାଇବୁ। ସେଇଟା ଚାରି ଜଣଙ୍କ ପାଇଁ ଆସିଛି।
ଚାରି ଜଣ, ଛଅ ଜଣ ଖାଇବେ ଆରାମସେ।
ଛଅ ଜଣ, ଛଅ ଜଣ, ଆମେ ଦୁଇ ଜଣ ଖାଇବୁ।
दिल चाहता है।
कभी न बीते चमकीले दिन।
ନମସ୍କାର, ଜୟ ଜଗନ୍ନାଥ, welcome back to a new vlog, friends. ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗୋଆର ଗୋଟେ ଫେମସ୍ ଆଉ ବହୁତ ପୁରୁଣା ମାର୍କେଟ ମଫୁସା ମାର୍କେଟରେ, ଯେଉଁଠିକି ସବୁ ପ୍ରକାର ଜିନିଷ ମିଳୁଛି। ଆପଣ ଯାହା ଖୋଜିବେ ତାହା ମିଳିଯିବ। ପୁରା ଏକ ନମ୍ବର ହାଟ ଭଳିଆ ହେଇଛି ଜାଗାଟି। କପଡ଼ା ପାଖରୁ ଆରମ୍ଭ କରିକି, ଖାଇବା ଜିନିଷ ପାଖରୁ ଆରମ୍ଭ କରିକି, ଫୁଲ, ଘର ସଜା ସବୁ କିଛି ଆପଣଙ୍କୁ ମିଳିଯିବ। ତ ଇଏ ହେଉଛି ମାର୍କେଟ ଭିତରର କିଛି ଦୃଶ୍ୟ। ଆମେ ବର୍ତ୍ତମାନ ଖୋଜୁଛୁ ଏଇ ସବୁ ଜିନିଷ ଭିତରୁ ଆମେ କ'ଣ ନେଇପାରିବୁ। ଯଦି ମିଳିବ ତାହେଲେ ନେବୁ, ଯଦି ନ ମିଳିବ ତାହେଲେ ଖାଲି ବୁଲିକି ପଳେଇବୁ। ଶାଢ଼ୀ, ମାନେ ଏଇଠି ଯେଉଁ ସବୁ ପ୍ରକାର ଜିନିଷ ମିଳୁଛି, କିନ୍ତୁ ତା ଭିତରେ କ୍ୱାଲିଟି କେଉଁଠି ଟିକେ, ମାନେ ବହୁତ ଶସ୍ତା ମାର୍କେଟ ଏଇଟା। କମ୍ ପଇସାରେ ଆପଣଙ୍କୁ ପ୍ରାୟ ବହୁତ କିଛି ଜିନିଷ ଏଇଠି ମିଳିଯିବ, ନୁହେଁ?
ବହୁତ ଶସ୍ତା ମିଳିଯିବ।
ଆପଣଙ୍କୁ ବିଚ୍ ସାଇଡ଼୍ରେ ବି ମାର୍କେଟ ମିଳିଯିବ, ଆଉ ସେ ମାର୍କେଟଟା ଟିକେ କ୍ଲିନ୍ ମାର୍କେଟ, ମାନେ କ'ଣ କହିଲେ ବଛା ବଛା ଜିନିଷ ସେଇଠି ମିଳିବ। ଏଇଠି ଆପଣଙ୍କୁ ନିଜେ ବାଛିକି ଖୋଜିକି ନେଇକି ଯିବା ପାଇଁ ପଡ଼ିବ। ମୁଁ ଭାବୁଛି, ମୋତେ ଏଇଆ ଫିଲ୍ ହେଉଛି। ମାନେ ଯେତେ ପ୍ରକାର ମସଲା ବସଲା ଏସବୁ ଜିନିଷ ଆପଣମାନଙ୍କୁ ଏଇଠି ଆରାମସେ ମିଳିଯିବ, କିଛି ଅସୁବିଧା ନାହିଁ।
तीखा मांगते हैं?
तीखा नहीं है ना?
तीखा नहीं है।
ଏମିତି କିଛି ଅଛି ମଫୁସା ମାର୍କେଟ। ମାର୍କେଟଟା ବହୁତ ବଡ଼, ଏକ ନମ୍ବର ହାଟ ଭଳିଆ କି ତାଠୁ ବି ବଡ଼ ହେବ ବୋଧେ। କିନ୍ତୁ ମୋ ପସନ୍ଦର ଜିନିଷ, ମାନେ ଆମେ ଯେମିତି ଜିନିଷ ଖୋଜୁଛୁ ସେମିତି ଜିନିଷ ନାହିଁ। ଗୋଟେ ଥର ଆସିକି ବୁଲିକି ଯାଇପାରିବେ। ଆଜ ତ ସଣ୍ଡେ ଅଛି, ଆଉ ସଣ୍ଡେରେ ମାର୍କେଟଟା ପ୍ରାୟ ବନ୍ଦ ରୁହେ, ଅଧା ବନ୍ଦ ରୁହେ। ଦିନ 1ଟା ବେଳକୁ ପୁରା ମାର୍କେଟ ବନ୍ଦ ହେଇଯାଏ। ତେଣୁ ପୁରା ଜିନିଷ ଖୋଲିବି ନାହିଁ, ତେଣୁ ମୁଁ ପୁରା ଜିନିଷ ଦେଖିପାରିଲିନି। ବେଶୀ ସମୟ ସବୁ ଜାଗାକୁ ଦେଇ ବି ପାରିବୁନି। ତେଣୁ ବାସ୍ ଦେଖିବାର ଥିଲା, ସେଥିପାଇଁ ଆସିକି ଦେଖିଦେଲୁ। ଆପଣମାନେ ବି ଆସିକି ଦେଖିପାରିବେ। ବାସ୍ ଏଇଭଳିଆ ବିକ୍ରି ହେଉଛି ଆଉ। କିନ୍ତୁ 100 में दो, 50 में चार, 200 में दो, ଏମିତି କରିକି। ଆଉ ଗୋଆର ପଞ୍ଜିମକୁ ଆସିକି ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିସାରି ଆମେ ପୁରା ବୁଲିଲୁ। ଆଉ ବୁଲି ସାରିବା ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗୋଆର ମୋଷ୍ଟ ଆଇକନିକ୍, ସମସ୍ତଙ୍କର ଫେଭରେଟ୍ ଲଞ୍ଚ ପଏଣ୍ଟରେ, ଯେଉଁଟାକି ହେଉଛି ଆଜ୍ଞା ରିଟ୍ସ କ୍ଲାସିକ୍। ଆପଣ ପଞ୍ଜିମ ଆସିବେ, ଗୁଗଲ୍ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। କିନ୍ତୁ ଗୁଗଲ୍ ସର୍ଚ୍ଚ କରିକି ଯେଉଁ ଲୋକେସନରେ ଆପଣ ପହଞ୍ଚିବେ, ତାପରେ ଆଜ୍ଞା ଆଉ ଟିକେ ପଜଲ୍ ଅଛି, କାହିଁକିନା ଏଇଠି ଆପଣଙ୍କୁ କେଉଁଠି ବି ରିଟ୍ସ କ୍ଲାସିକ୍ ଲେଖା ମିଳିବ ନାହିଁ। ଟିକେ ଉପରକୁ ଯଦି ଅନେଇବେ, ତାହେଲେ ସେଇ ଜାଗାରେ ଆପଣଙ୍କୁ ରିଟ୍ସ କ୍ଲାସିକ୍ ଲେଖା ମିଳିବ, କିନ୍ତୁ ତା ତଳେ ଯେଉଁ ଦୋକାନଟି ଅଛି ସେଇଟା ସେ ଦୋକାନ ନୁହେଁ। ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ସାଇଡ଼୍ରେ ଥିବା ଗଳିକୁ, ଏବଂ ସେଇ ଗଳି ଭିତରକୁ ଆପଣ ଯଦି ପଶିବେ, ଆଉ ଯଦି ଆପଣ ସେଇ ଗଳି ଭିତରକୁ ପଶିବେ, ତାହେଲେ ଯାଇ ଆପଣ ମେନ୍ ଲୋକେସନରେ ପହଞ୍ଚି ପାରିବେ। ତେଣୁ ଆମେ ଆଉ କାହିଁ ଡେରି କରିବା, ଚାଲନ୍ତୁ ଭିତରକୁ ଯିବା। ଏଇଟା ଦରବୁଙ୍ଗା ନୁହେଁ, ଏଇଟା କ'ଣ? क्या ये तुम्बड़ ना क्या बोलते?
जाम्बे, जाम्बे।
जाम्बे।
ଜାମ୍ବେ, ଜାମ୍ବେ।
Very nice.
ଭଲ ଅଛି।
ये
ये कितने का आता है?
ये 4,500 का 4,000।
ଇଏ ହେଉଛି ସେଇ ପତଳା ଗଳି ଯେଉଁଥିରେ କି ଆପଣଙ୍କୁ ଯିବାର ଅଛି, ଯେଉଁଠି ଲେଖା ହେଇଛି ରିଟ୍ସ କ୍ଲାସିକ୍। ୟା ଛଡ଼ା ଆପଣମାନେ କାହାକୁ ବି ପଚାରି ପାରିବେ, ଯାହାକୁ ବି ପଚାରିବେ ସେ ଆପଣଙ୍କୁ ଏ ଆଡ୍ରେସ୍ ଦେଇଦେବେ ଲୋକାଲ୍। ତ ଇଏ ହେଉଛି ଫାର୍ଷ୍ଟ ଫ୍ଲୋରକୁ। କଙ୍ଗଡ଼ା ଖାଇବ ତ ଆଜି ଆମେ କ୍ରାବ୍ସ ଖାଇବା। ଆଉ ଏ ରିଟ୍ସର ଆଉ ଗୋଟେ ଅଛି, ଯେଉଁଟା ଆମେ ଲାଷ୍ଟ ନାଇଟ୍ ଯାଇଥିଲୁ, ଆପଣମାନଙ୍କୁ ମନେ ଥିବ, ଯେଉଁଠି ଆମକୁ ରାତିରେ ମିଳିଲାନି ଖାଇବା ପାଇଁ। କାଇଁ ଗଳି, ପୁରା ଗଳି, ୱେଟିଂ। ଭାଇ, ଏତେ ଜୋରେ ଗହଳି ଯେ ନିଶ୍ୱାସ ବି ନେଇ ହେଉନି, ପୁରା ଜାମ୍, ପୁରା ଜାମ୍।
ଏଠି ବସିବା ନା କ'ଣ?
ଖାଇକି ଛତୁ କରିଦେଇଛନ୍ତି। ଆଉ ମୁଁ ଭାବୁଛି ଆମ ପାଖକୁ ଅର୍ଡ଼ର ନେବା ପାଇଁ ଆସିବେ ନା ଆସିବେନି, ଯେଉଁ ରେଟ୍ରେ ଭିଡ଼ ହେଇଛି। ଆଉ ନିଶ୍ୱାସ ନେବା ପାଇଁ ବି ଆପଣଙ୍କୁ କଷ୍ଟ ହେବ, ଏତେ ଗହଳି ହେଇଛି। ଆକ୍ଚୁଆଲି ଆମେ ପିକ୍ ଟାଇମ୍ରେ ଆସୁଛୁ, ଲଞ୍ଚ ଟାଇମ୍ରେ ଆଙ୍କର ସବୁଠୁ ଅଧିକ ଭିଡ଼ ହୁଏ। ୟା ସହିତ ଆମ ଖାଇବା ଆସିଛି, ଯେଉଁଟାକି ଏତେ ସୁନ୍ଦର ଦେଖାଯାଉଛି ଆମେ କ'ଣ କହିବା। ଏଠି ଟିକେ ଲାଇଟନିଂ କମ୍ ଅଛି। ସବୁଗୁଡ଼ା ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବି ଗୋଟେ ଗୋଟେ। ୟା ଦେହରେ ପାମ୍ପଡ଼ ଦେଇଛନ୍ତି, ଚିଙ୍ଗୁଡ଼ି ଦେଇଛନ୍ତି, ବାଇଗଣ ଆଉ ନଡ଼ିଆର ଗୋଟେ ତରକାରୀ ଦେଇଛନ୍ତି। ଏଇଟା ମାଛର ଝୋଳ ଅଛି, ଏଇଟା ଚିଙ୍ଗୁଡ଼ି ଅଛି ତା ଦେହରେ, ପ୍ଲସ୍ ଏଇଟା ଡାଲି ଅଛି ବୋଧେ, ମୁଁ ଭାବୁଛି ବୋଧହୁଏ ଏଇଟା ଡାଲି। ତାପରେ ଏଇଟା ତ ପ୍ରନ୍ କରି ମସଲା ଅଛି, ଯେଉଁଟାକି ଆମେ ଲାଷ୍ଟ 2 ଦିନ 3 ଦିନ ହେଲା ଖାଉଛୁ ସବୁ ସବୁ ଜାଗାରେ। କିନ୍ତୁ ୟାର କ'ଣ ଅଲଗା ଅଛି ସେଇଟା ଦେଖିବା କଥା। ଫିସ୍ ଦୁଇ ପିସ୍ ଅଛି, ଚିଙ୍ଗୁଡ଼ି ଆଉ ଅଣ୍ଡାର ଗୋଟେ ବଢ଼ିଆ ତରକାରୀଟା ଅଛି। ଚିଙ୍ଗୁଡ଼ି ଆଉ ଅଣ୍ଡାର ଏଇଟା ଗୋଟେ ବଢ଼ିଆ ତରକାରୀଟା। ଆଜ୍ଞା, ସେ ଆପଣମାନଙ୍କୁ ଦେଖାଉନୁ ତ, କିନ୍ତୁ କ୍ଷମା କରିବେ, କ'ଣ କରିବା, ଲାଇଟ୍ର ବ୍ୟବସ୍ଥା ବହୁତ ଖରାପ ଅଛି ୟା ଭିତରେ। ଆଉ ଇଏ ହେଉଛି ଆଜ୍ଞା ଏମିତି ତରକାରୀଟା, ଆଉ ଖାଇଲେ ଜଣାପଡ଼ିବ କ'ଣ ଏଇଟା। ଦେଖନ୍ତୁ, ୟା ଦେହରେ ଆପଣଙ୍କୁ କେବଳ ଗୋଟାଏ ପିସ୍ ଚିଙ୍ଗୁଡ଼ି ଦେଉଛନ୍ତି। ଦୁଇ ପିସ୍ ଦେଲେ ଦୁଇ ପିସ୍ ଆଉ ଗୋଟେ ଛୋଟଟା, ଆଉ କ'ଣ ଗୋଟେ ବଡ଼ଟା ଗୋଟେ ଛୋଟଟା, that's it. ଏଇଟା ମୋ ଭାଗ୍ୟକୁ ଆସିଛି। ତମର ଗୋଟେ ବଡ଼ ଗୋଟେ ଛୋଟ।
ଗୋଟେ ବଡ଼ ଛୋଟ ଦୁଇଟା ଦେଉଛନ୍ତି ଆଉ ବଢ଼ିଆ ଲାଗେ ଖାଇବା, ବଢ଼ିଆ ହେଇଛି।
ଚଲ।
ଓହୋ ହୋ, ରାଗ ଆଉ ନଡ଼ିଆ ଦୁଇଟା ପରଫେକ୍ଟ କମ୍ବିନେସନ୍, ବଢ଼ିଆ କମ୍ବିନେସନ୍। ପ୍ରଥମେ ଖାଇବେ ଆପଣଙ୍କୁ ନଡ଼ିଆର ଫ୍ଲେଭର ଆସିବ, ଆଉ ଖାଦ୍ୟ ଯେତେ ଯେତେ ତଣ୍ଟି ତଳକୁ ଯିବ ସେତେ ସେତେ ରାଗ ଲାଗିବା ଆରମ୍ଭ ହେବ। କ'ଣ ଲାଗୁଛି?
ମୋତେ ସବୁ ବଢ଼ିଆ ଲାଗୁଛି। ଏଇଟା ମାଛଟା ବଢ଼ିଆ ଟେଷ୍ଟି ହେଇଛି।
ଏଇଟା ଚିକେନଟା,
ମାଛ।
ଏଇଟା ମାଛ। ମୁଁ ଭାବିଲି ଏଇଟା ଚିକେନ ବୋଲି। ଏଇଟା ପୁରା ଚିକେନ ଝୋଳ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଚିକେନ ଝୋଳ ନୁହେଁ, ଏଇଟା ହେଉଛି ମାଛ ଝୋଳ, ଯାହାର କି ଟେଷ୍ଟ ବହୁତ ବେଶୀ ବଢ଼ିଆ ଅଛି।
ବଢ଼ିଆ ହେଇଛି।
Lovely taste, lovely taste. ଜବରଦସ୍ତ। ଇଏ ବି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ସକାଳେ ଆପଣମାନଙ୍କୁ ଦେଖେଇଥିଲୁ ହାଇୱେରେ ଆସିଲା ବେଳେ ସେମାନେ କେମିତି କରିଥିଲେ, ଇଏ ଠିକ୍ ସେଇଭଳିଆ ହେଇଛି। ମାନେ ଠିକ୍ ସେଇଭଳିଆ ନୁହେଁ, ଏଇଟା ହେଉଛି ସେଇ ଜିନିଷଟା, ତାର ତରକାରୀଟା। ଆଉ
ଭଲ ଲାଗୁଛି।
Very tasty. ବାଇଗଣ ଆଉ ନଡ଼ିଆର ଗୋଟେ ବଢ଼ିଆ ତରକାରୀଟା ଏଇଟା ଅଛି।
ହଉ ହଉ ହଉ,
ଏତିକି କଙ୍କଡ଼ା ଆମେ ଦୁଇ ଜଣ ଖାଇବା।
ଖାଇବା କ'ଣ ଅଛି?
ଭାଇ ଦୟା କର ମୋ ଉପରେ। ରାଗ ଲାଗିବାର ସମ୍ଭାବନା ବହୁତ ଅଧିକ ଅଛି। ୟାକୁ କମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ମଗେଇଛୁ fresh lime soda, sweet one, ଯେଉଁଟାକି ୟାକୁ ପୁରାପୁରି କମ୍ପ୍ଲିମେଣ୍ଟ କରୁଛି ଆଉ ଭାରି ବଢ଼ିଆ ବି ଲାଗୁଛି। Look at this.
ମାନେ ଚାରି ଜଣ ଖାଇବେ, ଆମେ ଦୁଇ ଜଣ ଖାଇବୁ। ସେଇଟା ଚାରି ଜଣଙ୍କ ପାଇଁ ଆସିଛି।
ଚାରି ଜଣ, ଛଅ ଜଣ ଖାଇବେ ଆରାମସେ।
ଛଅ ଜଣ, ଛଅ ଜଣ, ଆମେ ଦୁଇ ଜଣ ଖାଇବୁ।
ଏଇଟା ଯେଉଁ ଅଛି ନଡ଼ିଆ ଆଉ ବାଇଗଣ, କ'ଣ ମୁଁ ତ ଜାଣିନି, ଏଇଟା ଖାଇକି ଦେଖିବା। ପୁରା ଥାଳିର ସବୁଠୁ ୟୁନିକ୍ ହେଉଛି ଏଇଟା ଆଜ୍ଞା, ଶାମୁକା ପୋଷ୍ଟ ଯାହାକୁ ଆମେ କହୁ। ବଢ଼ିଆ ଲାଗୁଛି ଏଇଟା। ପୁରା ନଡ଼ିଆ ଫଡ଼ିଆ ପକେଇକି କରିଛନ୍ତି ୟାକୁ, ଏ ପୁରା ବଢ଼ିଆ ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କେବେ ଖାଇନି।
ଏଇଠିକା ଟେଷ୍ଟ ଆଉ ଏଇ ଆମ ଓଡ଼ିଶା ଓଡ଼ିଆ ଖାଇବା ଯେଉଁ ଭଳିଆ କଙ୍କଡ଼ା ଭଲ ହେଇନି। ଏଇଠିକା ଲୋକଙ୍କୁ ଭଲ ଲାଗୁଥିବ। ଖାଇ ଦେଖ ତମେ, ଖଟା ମିଠା ବସ୍। ଏ ଯେଉଁ କଙ୍କଡ଼ାର ବାସ୍ନା ନାହିଁ କି ତା ଭିତର ବାସ୍ନାଟା କିଛି ନାହିଁ, ମସଲା ଗୁଡ଼ା ସବୁ ଦାବି ଦେଇଛି ସେ ବାସ୍ନାଟା।
ଯେତେ ଆଡ଼େ ଖାଇଲି ମାଛ ଥାଲି, ଦୁଇ ତିନିଟା ଚାରିଟା ଜାଗାରେ ଯାହା ବି ଖାଇଛି, ମୋତେ ରିଟ୍ସ ସବୁଠୁ ବେଶୀ ଭଲ ଲାଗିଲା। ତାଙ୍କର ସ୍ପାଇସି ଅଛି କିନ୍ତୁ ମଜା ଲାଗୁଛି, ବାକି ଜାଗାରେ ସେ ମଜା ଆସିଲାନି। ହଁ, ପ୍ରାଇମ୍ରେ ଯେଉଁଟା ଖାଇଲୁ ସେଇଠି ବି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଏଇଟା ତାଠୁ ଟିକେ ବେଟର୍ ଅଛି, ସେଥିପାଇଁ ବେଶୀ ବଢ଼ିଆ ଲାଗୁଛି। ୟା ସାଙ୍ଗରେ ଆମ ଥାଳି ହେଇଯାଇଛି ପୁରାପୁରି ସଫା। ଆଉ ବର୍ତ୍ତମାନ ଟାଇମ୍ ମୋର କଙ୍କଡ଼ା ଖାଇବାର।
ବୁଝିଲେ ଖାଇବ କ'ଣ କହିଲା?
2 ମିନିଟ୍। ପୁରା ଅଲଗା ଲେବୁଲ, ମସାଲେଦାର ଚିଲି, ପୁରା ଏକଦମ ଚିଲି, କଙ୍କଡ଼ା ଚିଲି। ଏଇଟା କଙ୍କଡ଼ା ଚିଲି ହେଇଛି। ମାନେ ଏଇଠି ଯେଉଁ ମାଛଟା ଥିଲା, ଇଏ ମାଛର ଟେଷ୍ଟ ଯାହା ଅଛି, ୟା ମସଲାର ଟେଷ୍ଟ ମଧ୍ୟ ସେଇଆ ଅଛି। ମାଛର ମସଲାର ଟେଷ୍ଟ ଯାହା ଥିଲା, ୟା ଟେଷ୍ଟ ବି ପ୍ରାୟ ପ୍ରାୟ ସେଇଆ ଅଛି। ତାକୁ ଏମିତି ଭାଙ୍ଗିବେ, ଦେଖନ୍ତୁ। ଓ ନିଅ, ଆଉ ଖିଆ ହବ। ମସାଲେଦାର। ଇଏ ଆଜ୍ଞା ହେଉଛି ସେ ଜିନିଷ, ଦେଖନ୍ତୁ। ଓହୋ, ଆଉ ଧରି ଖାଇବ ଆଉ।
ଏଇଟା ହେଉଛି କଙ୍କଡ଼ା ଭିଣ୍ଡାଲୁ। କଙ୍କଡ଼ା ଭିଣ୍ଡାଲୁ, ଏଇଟା ହେଉଛି କଙ୍କଡ଼ା ଭିଣ୍ଡାଲୁ।
ଆମ
ହଁ ପରା, ପଚାରିବ ତାକୁ, କହିବ ତାକୁ ଲାଗୁଛି।
ଏ ସବୁ ଜିନିଷ ଖାଇଲୁ, ସବୁଗୁଡ଼ା ବଢ଼ିଆ ଲାଗିଲା। ଫାଇନାଲି ଯେତେବେଳେ ଆମେ ମିଠା ଖାଇବା ପାଇଁ ବାହାରିଲୁ, ପାଣିଆ ପୁରା ଏକଦମ ମେଡ଼ିସିନ ହେଇଗଲା ସବୁଗୁଡ଼ା। ମାନେ overall it's big thumbs up. ଆପଣମାନଙ୍କୁ ନିଶ୍ଚୟ ଆସିବାର ଅଛି। ଆଣ୍ଡ ତାଙ୍କର ଲେଖା ବି ଯାଉଛି that Ritz serves the best sea food in Goa and this is
କିନ୍ତୁ ଓଡ଼ିଶା ବେଷ୍ଟ ଖାଇବା।
ଅବଭିୟସଲି, ଏଥିରେ କିଛି ଡାଉଟ୍ ହିଁ ନାହିଁ, ଡାଉଟ୍ ହିଁ ନାହିଁ। ଆମ ପାଖରେ ଭେରାଇଟି ଅଛି। ଆମେ ଚିକେନକୁ ଭଲ ରୋଷେଇ କରୁଛୁ, ମଟନକୁ ଭଲ ରୋଷେଇ କରୁଛୁ, ଚିଙ୍ଗୁଡ଼ି, କଙ୍କଡ଼ା, ଡାଲମା, ରସଗୋଲା, ଆଉ କ'ଣ ଦରକାର?
ମୁଁ ଭାବୁଥିଲି ଆଗରୁ ଓଡ଼ିଶାରେ ଯେଉଁ ଖାଇବା ଅଛି ବୋଧେ ବାହାରେ ଭଲ ଭଲ ଖାଇବା ମିଳୁଥିବ। ଆମେ ଯେଉଁ ଟ୍ରାଭେଲ୍ କଲେ ନା ସବୁ ଜାଣିପାରିଲି ଯେ ଓଡ଼ିଶା କେଉଁ ଲେବୁଲରେ ଅଛି ଖାଇବାରେ।
ନାଇଁ ନାଇଁ, ସେଇଠୁ ଆମ ମୁଣ୍ଡ ଖୋଲିଗଲା ଆକ୍ଚୁଆଲି ବାହାର ଖାଇବାଟା କ'ଣ ନା ଭଲ ପ୍ରିପାରେସନ୍ କରିଦିଅନ୍ତି, ଭଲ ସଜେଇ ସୁଜା ଦିଅନ୍ତି।
ଏଇଟା ଭଲ ହେଇଛି, କିନ୍ତୁ ଆମକୁ ଯେଉଁ ମଟନ୍ ଝୋଳ, ଚିକେନ୍ ଝୋଳ, ଏଇ ଯେଉଁ ସେଇ ଯେଉଁ ଅଲଗା ଲେବୁଲ ଖାଇବା।
ଆମ ଖାଇବାଟା କିନ୍ତୁ ବେଶୀ ଭଲ। ସେ ଗୋଟେ ଅଲଗା ଲେବୁଲ। ଏଇଠି କ'ଣ ନା ସଜେଇ ଦେଉଛନ୍ତି ବଢ଼ିଆ, ଆମର ସେ ସଜେଇବା ଜିନିଷଟା ନାହିଁ, ସେଇଟା ଖାଲି ଟିକେ କମ୍ ଅଛି, ନହେଲେ ଆଉ ବାକି ସବୁ ଜିନିଷ ଆଜ୍ଞା ଉପରେ ପୁରା ଲେବୁଲ୍ ଅପ୍। ଯେଉଁଟା ମୂଳ ଜିନିଷ ଆଜ୍ଞା ଟେଷ୍ଟ, ସ୍ୱାଦ, ସେଇଟା ଆମ ଘରେ ସବୁ କିଛି ଠିକ୍ଠାକ୍ ଥିଲା। ସବୁ ରେଟ୍ ବି ବହୁତ ବଢ଼ିଆ ଅଛି। ଆମେ ଗୋଟେ ଜିନିଷ ମିସ୍ କରିଦେଲୁ, କ'ଣ ଖାଇବା ପାଇଁ ମିସ୍ କଲୁ? ସ୍କୁଇଡ୍ସ। ସେଇଟା ଆମେ ମାନେ ଜାଣିପାରିଲୁନି କ'ଣ, ମେନ୍ୟୁ ଦେଖିନଥିଲୁ, ଏମିତି ଅର୍ଡ଼ର କରିଥିଲୁ ତ ସେଥିପାଇଁ ସେଇଟା ଅର୍ଡ଼ର କରିପାରିଲାନି। କିନ୍ତୁ ଯାହା ହଉ ମଜା ଆସିଲା, ବହୁତ ବଢ଼ିଆ ଲାଗିଲା।
ଖାଇବା ବଢ଼ିଆ ଲାଗିଲା।
ଖାଲି ରହିଲା ବର୍ତ୍ତମାନ ବିଲ୍ କେତେ କ'ଣ ହେଲା ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବୁ। ଇଏ ହେଉଛି ଟୋଟାଲ୍ ବିଲ୍ର ଡିଟେଲ୍ସ, ଆପଣମାନେ ପୁରା ଦେଖିପାରିବେ, ଯେଉଁଟାକି ଆମକୁ ଟୋଟାଲ୍ ପଡ଼ିଲା 1272 ଟଙ୍କା। 1200, ହଁ, 1273।
1212 73।
ପ୍ରାଇସ୍ କରି ଯେଉଁଟା ଆମେ ଥାଳି ମଗେଇଥିଲୁ ସେଇଟା ଆମକୁ ପଡ଼ିଲା 286 ଇଚ୍, ତ ଟୋଟାଲ୍ ହେଲା 572 ଟଙ୍କା। ଆଉ ଯେଉଁଟା ଫ୍ରେଶ୍ ଲାଇମ୍ ସୋଡ଼ା ଆମେ ପିଉଥିଲୁ ସେଇଟା ହେଉଛି 60 ଟଙ୍କା। ତା ସାଙ୍ଗେ ଯେଉଁଟା କ୍ରାବ୍ ମସାଲା ଥିଲା, ମାନେ ଆମ ଦୁଇଟା ଥାଳି ମିଶିକି ଯେତିକି ସେଇଟା ଗୋଟେ ସେତିକି, ମାନେ 580 ଟଙ୍କା। ତ ସବୁଟା ମିଶିକି ହେଇଗଲା। ଆଉ କ'ଣ, ଆମେ ତ ଖାଇଲୁ, ପୁଣି ତାକୁ ପ୍ୟାକିଂ କରିକି ନେଇ ବି ଆସୁଛୁ ବାକି ଯେଉଁ ସିନୁ ଭାଇ ଆଉ ଜଣେ ଅଛନ୍ତି, ତାଙ୍କୁ ଆମେ ଖୁଆଇବା ପାଇଁ। ତ it's all together. ଏଇଟା ଥିଲା ଏବେର ପୁରା ଏକଦମ ଷ୍ଟୋରି। ଯଦି ଆପଣ ଗୋଆ ପୂର୍ବରୁ ଆସୁଛନ୍ତି ଏବଂ ରିଟ୍ସରେ ଖାଇଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ମୁଁ, ସତ୍ୟ ଭାଇ, ଆମେ ଦୁଇ ଜଣ ବାହାରିଛୁ ଏବେ ଆମର ଆଉ ଗୋଟେ ନୂଆ ଡେଷ୍ଟିନେସନକୁ, ଯେଉଁଟା ବହୁତ ହି ସ୍ପେଶାଲ ଡେଷ୍ଟିନେସନ୍, ଗ୍ରୀକ୍ ମାନଙ୍କର ଫେଭରେଟ୍ ପ୍ଲେସ୍ ଗୋଆରେ। ତ ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା। ଲାଷ୍ଟ ଭିଡ଼ିଓସ୍ ଗୁଡ଼ିକୁ ଆପଣମାନେ ଦେଖି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଏମିତି ଦେଖୁଥାନ୍ତୁ, ଆଉ ଆମେ ଯଦି ଗୋଆରେ କିଛି ମିସ୍ କରିଦେଉଛୁ, ତାହେଲେ ଏଇଟା ଜଣାନ୍ତୁ, ଆଚ୍ଛା ଏଇଟା ଆପଣ ଖାଇବା ଖାଇନାହାନ୍ତି, ମିସ୍ କରିଦେଇଛନ୍ତି।
ତାହେଲେ ଆମେ ନେକ୍ସଟ ଯେତେବେଳେ ଆସିବୁ ପୁଣି ଥରେ ଗୋଆ, ସେତେବେଳେ ସେ ଜାଗାକୁ ପଳେଇବୁ ଆଉ କ'ଣ।
ହଁ, ସେ ଜାଗାଟାକୁ ଯିବା, ନହେଲେ ସେ ଜାଗାଟାକୁ ଖାଇବା ଆଉ।
ଆରେ ଦେଖ, କୁଆଡ଼େ ଯିବା ଦେଖ।
ରହ, ରହ, ଏବେ ଏପଟେ, ଏପଟେ, ଏପଟେ।
କୁଆଡ଼େ? ଏ ଲୋ ବୋପାଲୋ, ଚଢ଼ିଯିବ ଲୋ।
ପୁରା ଉଠାଣି ଉଠାଣି ହେଇଛି ଆମ ତେଲ ବି କମ୍ ଅଛି, ନହେଲେ ଫସିଯିବାରେ ଭାଇ ଏଇଠି କି ଆଉ ଜାଣିନାହାନ୍ତି କି ଚିହ୍ନିନାହାନ୍ତି କି ଫୋନ୍ ଲଗେଇଦେଲେ ପଳେଇ ଆସିବେ।
ପୁରା ପାହାଡ଼ ତ ଆଉ। ଏ ଜାଗା ତ ଆମର ନୁହେଁ, ଆମକୁ କେହି ଚିହ୍ନି ବି ନାହାନ୍ତି, ଆମେ ବି କାହାକୁ ଚିହ୍ନିନୁ। ପଛରେ ସିନୁ ଏକା ହଜିଗଲେଣି କୁଆଡ଼େ। ସେମାନେ ଆସୁଥିଲେ, ଆଉ ଲାଗୁନି ସେମାନେ ଆମକୁ ଧରିପାରିବେ ବୋଲି। କିନ୍ତୁ ଏମିତି କିଛି ଅଛି ବର୍ତ୍ତମାନର ସିନ୍, ଦେଖନ୍ତୁ। ଡେଷ୍ଟିନେସନ୍ ଠାରୁ ଜର୍ଣ୍ଣିଟା ସବୁବେଳେ ସୁନ୍ଦର ଲାଗେ, ସେଇଟା ଏଇଠି ଜଣାପଡ଼ୁଛି। ଆପଣମାନେ ଗାଡ଼ି ଚଲେଇକି ଆସିବେ, ଆପଣଙ୍କୁ ମଜା ଲାଗିବ, ପୁରା ମଜା ଆସିବ।
ଘର ଗୁଡ଼ା ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଘର। ଯଦି ଆପଣଙ୍କର ପ୍ରେମିକା ଥିବେ, ତାହେଲେ ତାଙ୍କୁ ଯଦି ଗୋଆ ନେଇକି ଆସିବେ, ତାହେଲେ ଏ ଜାଗାଟାକୁ ଜମା ବି ମିସ୍ କରିବେନି। ରାଇଡ଼ଟା ପୁରା ଏନ୍ଜୟ କରିବେ ଆପଣମାନେ। ଏଇଟା ବା ଥାଲାସା ଏ ସାଇଡ଼୍ ପଛରେ। ଆପଣମାନଙ୍କର ମନେ ଥିବ, ଆମେ ପୂର୍ବରୁ ପାରାଦୀପ ପୋର୍ଟର ଯେଉଁ ମାଛ ଯେଉଁଠି ଆସିକି ଲାଗେ, ଯେଉଁ ମାଛର ବହୁତ ବଡ଼ ହୋଲସେଲିଂ ଦୋକାନ ସବୁ ଲାଗେ ଯେଉଁଠି, ସେ ଜାଗା ଦେଖିଥିଲୁ। ଗୋଆର ସବୁଠୁ ବଡ଼ ମାଛ ଯେଉଁଠି ଆସିକି ପହଞ୍ଚେ ସବୁ, ଯେଉଁ ଯେଉଁ ଜାଗାରୁ, ମାନେ ବାହାର ସବୁ ଜାଗାରୁ ଯେଉଁ ଡଙ୍ଗା ଯାଏ, ଡଙ୍ଗାରୁ ପୁଣି ମାଛ ଫେରନ୍ତି, ମାଛ ଧରାଯାଏ, ଆଉ ମାଛ ଧରାଇକି ଯେଉଁ ପୋର୍ଟରେ ଆସିକି ଲାଗେ, ଏ ହେଉଛି ଆଜ୍ଞା ସେଇ ଜାଗା।
ये किलो कितना है ये?
2 रुपये, 1 रुपये, ହଁ।
ଜାଣିନି, ଭୁଲ, 2 ଟଙ୍କା ଏଇ।
ଏ ଟୋନ୍ରେ ନେବ ନା ତୁମେ? କିଲୋ କ'ଣ 2 ଟଙ୍କା କହିଲେ ମୁଁ କିଛି ବୁଝିପାରୁନି। ये कितने की है प्रॉन?
350 भैया और 150।
ये 150, ये 350 और ये?
150 ଟଙ୍କା।
100। ଆରେ ସେ ଏକ ମାନେ ଟଙ୍କେ ମାନେ 100, 100 ହେଲା। ସେଇଟା ଆକ୍ଚୁଆଲି 100 ଟଙ୍କା। ତାଙ୍କ ଏକ ମାନେ 100, ଆମେ ଟଙ୍କେ ବଢ଼ିଆ।
100 ଟଙ୍କା, 100 ଟଙ୍କା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଛପାରା ଫୋର୍ଟରେ। ଉପରକୁ ଚଢ଼ିବା ପାଇଁ ପଡ଼ୁଛି। ସାଇଡ଼୍ରେ ଛୋଟ ବଡ଼ ମାର୍କେଟ ବି ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ରାସ୍ତା କିଛି ଏମିତି ଅଛି। ଏତେ ସୁନ୍ଦର ରାସ୍ତା ପାର ହେବା ପରେ ଆପଣଙ୍କୁ ଟିକେ ଚଢ଼ିବା ପାଇଁ ପଡ଼ିବ। ଚଢ଼ିଲେ ହିଁ ଆପଣ ମାଉଣ୍ଟେନ୍ ଉପରୁ ସମୁଦ୍ରର ଗୋଟେ ଭ୍ୟୁ ନେଇପାରିବେ, ଯେଉଁଟାକି ଯାଉଛି ଆମେ ଦେଖିବା ପାଇଁ। ଆପଣ ବି ଚାଲନ୍ତୁ। ଲଭଲି ଭ୍ୟୁ, ଦିଲ ଖୁଶ ହେଇଯିବ ଭାଇ, ଦେଖ। ଆଉ ସବୁ ଜାଗା ପାର ହେଇସାରି ବର୍ତ୍ତମାନ ଆମେ ରେଡ଼ି ଅଛୁ ଫୋର୍ଟ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଆଉ ଏଇଟା ହେଉଛି ପୁରା ଫୋର୍ଟର ହିଷ୍ଟ୍ରି, ଆପଣମାନେ ଚାହିଁଲେ ପଜ୍ କରିକି ପଢ଼ିପାରିବେ। ଏମିତି କିଛି ଜାଗା ଅଛି ୱର୍ଥ ଅଫ୍ କମିଂ। ଯଦି ଆପଣମାନଙ୍କୁ ଭିଡ଼ ଭାଡ଼ରୁ ବାହାରିକି କିଛି ଗୋଟେ ଅଲଗା ଜିନିଷ ଏକ୍ସପିରିଏନ୍ସ କରିବାର ଅଛି, ତାହେଲେ must come to this place. ଚାଲନ୍ତୁ ଆଗକୁ ଯିବା, ଦେଖିବା। ହେଉଛି ଭେଗାଟା ବିଚ୍ ଆଉ ଇଏ ହେଉଛି ଆଜ୍ଞା ପୁରା ସି। ଖାଲି ଲୋକେସନ୍ ଦେଖନ୍ତୁ ଆଜ୍ଞା। ଓ ୱାଓ, ପୁରା ୱାଓ ବାଲା ଲୋକେସନ୍। ସାମ୍ନାରେ ଭେଗାଟା ବିଚ୍ ଆଉ ଆମମାନେ ସମସ୍ତେ ଏଇଠି ଅଛୁ, ଏନ୍ଜୟ କରୁଛୁ ପୁରାପୁରି। ଆପଣମାନେ ବି ଆସିଲେ ପୁରା ଏନ୍ଜୟ କରିବେ। ଆଉ ଏପଟକୁ ଆସିବା ପାଇଁ ଚାହିଁବି। ସମସ୍ତେ କହୁଛନ୍ତି କୁଆଡ଼େ ଏଇଠି ଦିଲ ଚାହତା ହେ ମୁଭି ହେଇଥିଲା ସୁଟିଂ, ଦିଲ ଚାହତା ହେ।
कभी न बीते चमकीले दिन।
ସୋ ମୋ ଚେହେରା ଦେଖି ଆପଣମାନେ ତ ଜାଣିପାରୁଥିବେ କି ଆମେ କେତେ ବେଶୀ ଟାୟାର୍ଡ଼ ଅଛୁ, କିନ୍ତୁ କ'ଣ କରିବା, ଆସୁଛୁ ଯେତେବେଳେ ବୁଲିକି ତ ଯିବା ଆଉ କ'ଣ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଗା ବିଚ୍ରେ। ୟା ପୂର୍ବରୁ ଯାଇଥିଲୁ ଅଞ୍ଜନା ବିଚ୍, ଯେଉଁଟାକି ମୁଁ ବିଲକୁଲ ବି ରେକର୍ଡ଼ କଲି ନାହିଁ, କାହିଁକିନା ଆମେ ସେଠି 10 ମିନିଟ୍ରୁ ବି ଅଧିକ ରହିନଥିଲୁ। କିନ୍ତୁ ଏଇ ଜାଗାରେ ଟିକେ ବେଶୀ ଗହଳି ଅଛି। ଅଞ୍ଜନା ବିଚ୍ ମୋତେ ଭଲ ଲାଗିଲା, କିନ୍ତୁ ଯଦି ଆପଣମାନେ ଗୋଟେ ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଞ୍ଜନା ବିଚ୍କୁ ଯାଇପାରିବେ। ଯଦି ଆପଣ ବିଚ୍ରେ ଭିଡ଼ରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବାଗା beach can be the option. ନହେଲେ କଲଙ୍ଗୁଟ ବିଚ୍ ତ ଅଛି ଅଛି ଆଉ କ'ଣ। ଆରେ ତମ ଚଷମା ଗଳି ପଡ଼ିଛି, ନିଅରେ। ଏ, ଚଷମା ନି। ହଁ, ପିନ୍ଧି ପକ, ପିନ୍ଧି ପକ। ସାବାସ। ବର୍ତ୍ତମାନ ଆସିଥିଲୁ ଆମେ ବାନାନା ରାଇଡ୍, ଯେଉଁ ପ୍ୟାରାସୁଟ୍ ରାଇଡ୍ ସେଗୁଡ଼ା ସବୁ ଅଛି ଏଇଠି, ଯେଉଁଟା ପୁରା ଜେଟ୍ ସ୍କି ଲେଖା ହେଇଛି, ବାନାନା ରାଇଡ୍ ଲେଖା ହେଇଛି, ବମ୍ପର ରାଇଡ୍, ବୋଟ୍ ରାଇଡ୍, ଡଲଫିନ୍ ଏସବୁକୁ ଆମେ ଆସିଥିଲୁ ଏଇଠି ଭାବିକି, କିନ୍ତୁ ଏକ ତ ସେମାନେ କହୁଛନ୍ତି ଯେହେତୁ ଆଜି ପବନ ଟିକେ ଅଧିକ ହେଉଛି, ସେଥିପାଇଁ ସେସବୁ ସବୁଗୁଡ଼ା ଜିନିଷ ଆଜି ନାହିଁ। ୱାଟର ସ୍ପୋର୍ଟସ୍ ସବୁଗୁଡ଼ା ଆଭେଲେବଲ୍ ନାହିଁ। ଖାଲି ଆଭେଲେବଲ୍ ଅଛି କ'ଣ ନା ପ୍ୟାରାସୁଟ୍ ରାଇଡ୍, ଯେଉଁଟା ଆପଣଙ୍କର ଉପରେ ଉଡ଼ିବ ଜେଟ୍, ତାଙ୍କର ଯେଉଁ ଅଛି ଜାହାଜ, ସେ ଟାଣିବ ଆଉ ତୁମେ ପ୍ୟାରାସୁଟ୍ର ଉପରେ ଉଡ଼ିବ। ତା ପାଇଁ ଗୋଟେ ମିନିଟ୍ ସେ ଆକାଶରେ ଉଡ଼େଇବେ, ତା ପାଇଁ ନେବେ 800 ଟଙ୍କା।
ନବନି। 800 ଟଙ୍କା ଦେଇ ଗୋଟେ ମିନିଟ୍ ଆକାଶ ଉଡ଼ିବା?
ଗୋଟେ ମିନିଟ୍।
ନା ନା ନା, ମୁଁ ନେବି, ଉଡ଼ିବିନି ଗୋଟେ ମିନିଟ୍।
ऐसा देखा और ऐसा देखा तो एक मिनट खत्म नहीं होता है भाई। चल के जाओ, कितना दूर पहुंचता है एक मिनट में, टाइम लगा के जाओ।
ବହୁତ ଟାଇମ୍ ଲାଗେ।
ମାନେ
ଏଠି ଦେଖନ୍ତୁ, ଆମ ଦି ଭାଇ ମସାଜ କରୁଛନ୍ତି, ଶୁଭମ ଭାଇ, ସତ୍ୟ ଭାଇ। କେମିତି ଶୋଇଛନ୍ତି ଦି ଜଣ ଯାକ, ନିଦ ପଳେଇ ଆସିବ, ନିଦ ପଳେଇ ଆସିବ ଯେମିତି।
ଅଲଗା ପ୍ରକାର ପୁରା ଏକଦମ। ଏଇଟା ସରିବ, ସରିଲା ପରେ ଯାଇକି ଗାଧୁଆଟା ହବ ସମୁଦ୍ରରେ, ତାପରେ ଯାଇକି ଘରେ ଶୁଆ ହବ।
ଏବେ ସ୍ୱର୍ଗରେ ବସି।
ସତ୍ୟ ପୁରା ଶୋଇଲେଣି ଦେଖ।
ସ୍ୱର୍ଗରେ ବସି।
ଆମେ ପାଖାପାଖି ଆଉ।
ଦିନ ଯଦି ପ୍ରୋଗ୍ରାମ 4 ଘଣ୍ଟା 5 ଘଣ୍ଟା ହେଉଥିବ, ତାହେଲେ 5 ଘଣ୍ଟା ଯାକ ଆମେ ବସିବାର ଚାନ୍ସ ହିଁ ନାହିଁ। ସେଥିପାଇଁ ଏତେ କଷ୍ଟ ହେଉଛି, ଯଦି ମସାଜ ନ ନେବା ତାହେଲେ ଆଉ ବେଶୀ ଦିନ କାମ କରିପାରିବାନି। ତ that's what.
ହଁ ବାବା।
ପୁରା ସାଙ୍ଗା ମାପା ହେଇଯିବ ସେମିତି। ଦେଖା ହବା ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଏ ଭିଡ଼ିଓକୁ ଯଦି ଏ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ। See you all in next vlog. Till then, take care, bye, Jay Jagannath.
यूं ही चला चल रही।